ମତେ ସବୁ କଥା ଲୁଚେଇଲ। ଏ ସବୁ କିଛି କେବଳ ତମରି ପାଇଁ ହଉଛି, କେବଳ ତମରି ପାଇଁ। ଆଉ ମୁଁ ତମକୁ କେବେ ବି କ୍ଷମା କରିବିନି, କେବେ ବି ନୁହଁ, କେବେ ବି ନୁହଁ, କେବେ ବି ନୁହଁ, କେବେ ବି ନୁହଁ।
ଭୂମି ମାରେ, ଆଉ କାନ୍ଦ ନା, ଜମା ମନ ଦୁଃଖ କରନା। ଭୋଳା ବାବା ଏତେ ନିଷ୍ଠୁର ନୁହନ୍ତି, ତୋ କୋଳ ସେ କେବେ ବି ଖାଲି ରଖିବେନି। ବ୍ୟସ୍ତ ହନା ମା, ସବୁ ଠିକ ହେଇଯିବ, କାନ୍ଦ ନା।
ହଁ ଭୂମି ଅପା, ଯାହା ହବାର ଥିଲା ହେଇଗଲା, it's okay. ତମେ ଆଉଥରେ ଛୁଆ କନସିଭ୍ କରିପାରିବ। ଏବେ ଟେନସନ୍ ଫ୍ରି ହେଇକି ନିଜ ଲାଇଫ୍ ଆଉଥରେ ଷ୍ଟାର୍ଟ କର।
ଓହୋ, ତମମାନଙ୍କୁ ବୋଧେ ଆକାଶ ସବୁ କଥା କ୍ଲିୟରଲି କହିନାହାନ୍ତି। ଆରେ, ଭୂମିର ଆଗରୁ ଯୋଉ ରିପୋର୍ଟ ଆସିଥିଲା, ସେତେବେଳେ ଡକ୍ଟର କହିଥିଲେ ଫ୍ୟୁଚରରେ ଭୂମିକୁ ମା ହବା ପାଇଁ ବହୁତ କଷ୍ଟ ହବ, ଆଉ ସେଇ ପ୍ରେଗନେନ୍ସିରେ ଭୂମିକୁ ଟିକେ ଜଗିକି ରହିବାର ଥିଲା। ହେଲେ ସିଏ ତ କେୟାରଲେସ୍ ହେଇଗଲା, ଆଉ କଣ ହବ?
ଆକାଶ, ଏସବୁ କ'ଣ? ରଶ୍ମି ମୋ ପ୍ରେଗନେନ୍ସି ବିଷୟରେ ଏତେ କଥା ଜାଣିଛି, ହେଲେ ତମେ ମତେ ଲୁଚେଇଥିଲ କାହିଁକି?
ଭୂମି, ସେ ଟାଇମରେ ମୁଁ ତମକୁ ଷ୍ଟ୍ରେସ୍ ଦେବାକୁ ଚାହୁଁନଥିଲି।
ହେଲେ ଆକାଶ ତ ମତେ ତାଙ୍କ ମନ ହାଲକା କରିବା ପାଇଁ ଆଉ ତାଙ୍କ ଷ୍ଟ୍ରେସ୍ ଟିକେ କମେଇବା ପାଇଁ ମୋ ସହିତ ସବୁ କଥା ସେୟାର କରୁଥିଲେ।
ରଶ୍ମି, ତମେ ମିଛ କଥା କୁହନି।
ଆକାଶ, ମୁଁ ତମ ସ୍ତ୍ରୀ ବା, ସ୍ତ୍ରୀମାନଙ୍କ ସହିତ କଣ ଏମିତି ବଡ଼ ପାଟିରେ କଥାବାର୍ତ୍ତା କରନ୍ତି?
ଭୂମି, ଚାଲ ଉପରକୁ ଯିବା, ମୁଁ ତମ ସହ ଏକୁଟିଆ କଥା ହେବାକୁ ଚାହୁଁଛି। ଚାଲ ଭୂମି, ଯିବା।
ନା, ମୋର ତମ ସହିତ କିଛି ବି କଥା ହେବାର ନାହିଁ। ଯଦି ମୋ ପ୍ରେଗନେନ୍ସି ବିଷୟରେ ତମେ ମତେ ସବୁ ସତ କଥା କହିଦେଇଥାନ୍ତ, ତାହେଲେ ମୁଁ ମୋ ବେବି ପାଇଁ ଏକ୍ସଟ୍ରା କେୟାରଫୁଲ୍ ହେଇଥାନ୍ତି, ଆଉ ଆଜି ମୋ ଛୁଆକୁ ମୁଁ ହରେଇ ନଥାନ୍ତି। ହେଲେ ତମେ ମତେ ସବୁ କଥା ଲୁଚେଇଲ। ଏ ସବୁ କିଛି କେବଳ ତମରି ପାଇଁ ହଉଛି, କେବଳ ତମରି ପାଇଁ। ଆଉ ମୁଁ ତମକୁ କେବେ ବି କ୍ଷମା କରିବିନି, କେବେ ବି ନୁହଁ, କେବେ ବି ନୁହଁ, କେବେ ବି ନୁହଁ, କେବେ ବି ନୁହଁ।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।